ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହାର୍ଟ ରାଜକୁ ଆଉ ଥରେ ସ୍ୱାଗତ। ଆଜି ଫ୍ରେଶ୍ ଏପିସୋଡ଼, ନୂଆ ଏପିସୋଡ଼, ଟିକେ ଲଙ୍ଗ୍ ଭିଡ଼ିଓ ଅଛି, ସ୍କିପ୍ ଜମା ବି କରିବେନି। ଆଉ ଭିଡ଼ିଓର ଡିଟେଲ୍ସ କହିବାକୁ ଗଲେ ସର୍ଟକଟ୍ କହିଦେଉଛି। ଗତକାଲି ଏ ଝାଡ଼ଖଣ୍ଡ ସୀମାନ୍ତରେ ଯେଉଁ ଆମର ମାଓ ଅପରେସନ୍ ସର୍ଚ୍ଚ ଚାଲିଥିଲା, ସେଥିରେ ଜଣେ ଭାଇ ଆମର ଶହୀଦ ହେଇଯାଇଥିଲେ। ତାଙ୍କ ଘର ହେଉଛି କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଠାରେ ଏବଂ ମୋ ବ୍ଲକ୍ ମଧ୍ୟ ଆନନ୍ଦପୁର। ମୁଁ ଯାଇଥିଲି ଦେଖା କରିବା ପାଇଁ ବା ଦେଖିବା ପାଇଁ, ଆଉ ସେ ଶୋଭାଯାତ୍ରା ମଧ୍ୟ ମୁଁ ମଧ୍ୟ ସାମିଲ ଥିଲି। ଆସନ୍ତୁ, ଆଉ ଡେରି ନକରି ସିଧା ଯିବା, ଭିଡ଼ିଓକୁ ଦେଖିବା ଏବଂ କ'ଣ ଅଛି। ଆଉ ହଁ, ଏଥିରେ ଆପଣ ସମସ୍ତେ ଭାବୁଥିବେ ଯେ ସେ ନ୍ୟୁଜ୍ ତ ଦେଉଛି ଭିଡ଼ିଓ, ଏଥିରେ ଆମେ କ'ଣ ନୂଆ ଭିଡ଼ିଓ ଦେଖିବୁ? ଆଜ୍ଞା ହଁ, ଆଉ ଥରେ କହି ରଖୁଛି କି ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କୌଣସି ଏଡ଼ିଟିଂରେ ନାହିଁ। ଯାହାକି ନ୍ୟୁଜ୍ ଦେଖୁଛନ୍ତି, ବାର ବାର ଦେଖୁଛନ୍ତି, ଏଥିରେ ପୁରା ଫୁଲ୍ ଦେଖିବେ, 22 ମିନିଟ୍ର, ଜମା ବି ସ୍କିପ୍ କରିବେନି। ଆଉ ଯେଉଁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଆସନ୍ତୁ ଏବେ। ହାଏ ସାଙ୍ଗମାନେ, ମୁଁ ଯାଉଛି ଏବେ ଆନନ୍ଦପୁର। ଦେଖନ୍ତୁ, ମୁଁ ଗଲି ଆନନ୍ଦପୁର, ବାହାରିଛି ଏବେ, ରାସ୍ତାରେ ପୁରା ଯାଉଛି, ଗାଡ଼ି ମାନେ ବାଇକ୍ ନେଇକି ଯାଉଛି। ଆଉ ବାଇକ୍ ନେଲା ବେଳେ ଜାଣିପାରୁଥିବେ ରାସ୍ତାରେ ମୁଁ କେତେ ସ୍ପିଡ଼୍ ଅଛି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହାର୍ଟ ରାଜକୁ ସବୁବେଳେ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। କମେଣ୍ଟ ଦେଲେ ଭଲ ଭଲ ତାପରେ ଆଗକୁ ଭିଡ଼ିଓ କରିବି। ଆଉ ତାପରେ ଏବେ ମୁଁ ଚାଲିଲି, ପୁରା ସିଧା ସିଧା ଯାଉଛି। ଆଉ ଆଜି ବି ଖରା ବହୁତ ଭାଇ, ପ୍ରବଳ ବହୁତ ଖରା। ଯାହା ଜାଣିଥିବେ ଆଜି କେତେ ଟେମ୍ପରେଚର୍ ଅଛି, ବହୁତ ଖରା ଆଜି। ସେଟା ପାଖାପାଖି ହେଇଗଲେଣି, ଶାଳବଣୀ ଛକ ରାସ୍ତା ପାଖାପାଖି ହେଇଗଲେଣି। ଏଇଟା ପୁରା ଶାଳବଣୀ ରାସ୍ତାରେ ମୁଁ ଯାଉଛି। ଆଉ ଗଲାବେଳେ ପାଗ ବହୁତ ଶୁଖିଲା ଆଜି ଅଛି, ବହୁତ ଭଲ ପାଗ ମଧ୍ୟ। ଆଉ କିନ୍ତୁ ଭାରି ଦୁଃଖର କଥା ଯେ ଭାଇ ଆମର ଶହୀଦ ହେଇଯାଇଛନ୍ତି, ତାଙ୍କ ଘରେ ବର୍ତ୍ତମାନ ପୁରୁଷ ଲୋକ ନାହାନ୍ତି। ବର୍ତ୍ତମାନ ମୁଁ ଆନନ୍ଦପୁର ରାସ୍ତାରେ ଯାଉଛି। ଇଏ ହେଉଛି ଆନନ୍ଦପୁର କଲେଜ, ଆନନ୍ଦପୁର କଲେଜ। ତାପରେ ମୁଁ ଏବେ ପହଞ୍ଚିଗଲି ଆମର ବ୍ରିଜ୍ ଛକ, ଆନନ୍ଦପୁର ଯେଉଁ ବ୍ରିଜ୍ ଛକ ଯେଉଁଟା, ଆଉ ସେଇଠି ମୁଁ ଏବେ ପହଞ୍ଚିଗଲିଣି। ଆଉ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦୂରରେ ଜୁମ୍ କରିକି ଦେଖାଉଛି। ଏଟାରେ କ୍ୟାମେରା ଫ୍ୟାମେରା ଲାଗିଥିବାରୁ ମୁଁ ଇଏ ଗଲି, ମୁଁ କିଛି ଅଧିକା ଗଲିନି ଏବଂ ତାପରେ ଯାଇ ପହଞ୍ଚିଗଲି ସିଧା ଘସିପୁରା ଥାନା ଛକ ପାଖରେ। ଆଉ ସେଠାରେ ସମସ୍ତେ ସେଇଠି ଅପେକ୍ଷା କରିଛନ୍ତି, ସେଇଠୁ ଭାଇଙ୍କୁ ପୁରା ଆଣିବେ ସ୍ୱାଗତମ କରିବା ପାଇଁ ଏବଂ ତା ପୂର୍ବରୁ ନେଇଛନ୍ତି। ଉପସ୍ଥିତ ଅଛନ୍ତି ଆମର ବର୍ତ୍ତମାନ ଘସିପୁରାର MLA Badrinarayan ପାତ୍ର ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ପୂର୍ବତନ PCC ସଭାପତି କଂଗ୍ରେସର ଜୟଦେବ ଜେନା ଏବଂ ଉପସ୍ଥିତ ଅଛନ୍ତି ଆମ ସବ୍ କଲେକ୍ଟର ମହୋଦୟ। ଏଠି କେହି କୌଣସି ଜାତିବାଦ ଦେଖାଇ ନାହାନ୍ତି, କୌଣସି ଦଳ, କୌଣସି କିଏ କେଉଁ ଦଳର ତାହାର ବି କୌଣସି ପ୍ରକାର ରଖିନାହାନ୍ତି ଏବଂ ସିଧା ଯାଇ ପହଞ୍ଚନ୍ତି ତାଙ୍କର ଯେଉଁ ଶୋଭାଯାତ୍ରାରେ। ଦେଖନ୍ତୁ କେତେ ଭାଇ ଆମର ଆସିଛନ୍ତି ଗାଡ଼ି ନେଇକି। ଏବଂ ଏଇ ଯେଉଁ ଭଲ ପାଇବା ଅଛି, ଏଠି କାହାକୁ ଇନଭାଇଟେସନ୍ ଦିଆହେଇନି ଯେ ଭାଇ ଆସିବା ପାଇଁ। ଏଠି ସମସ୍ତେ ନିଜ ସ୍ୱଇଚ୍ଛାରେ ଆଜି ଆସିଛନ୍ତି ଭାଇଙ୍କୁ ଭଲ ପାଇବା ପାଇଁ। କାହିଁକି ନା ଏଠୁ ଏତିକିରୁ ପ୍ରମାଣିତ ଆଜି ହେଇଯାଉଛି ଯେ ଆମ ଓଡ଼ିଶାର ଭାଇମାନେ କେତେ ଶହୀଦମାନେ ବା ଯେଉଁମାନେ ଯବାନମାନଙ୍କ ପାଇଁ ବା ଯବାନ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ କେତେ ଭଲ ପାଆନ୍ତି, ତାହା ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଦେଖାଯାଉଛି। ସମସ୍ତଙ୍କର ମୁହଁରେ ସେଇ ନାରା ଚାଲିଛି, ଭାଇଙ୍କ ନାରା, ଯିଏକି ସୁଶାନ୍ତ। ଆଉ ଏ ଯେଉଁ ପରିସ୍ଥିତି, ଏ ଯେଉଁ ମାହୋଲ କେବେ ବି ଆପଣ କେଉଁଠି ପାଇବେନି। ମୁଁ ଆଗରୁ ଯାଇଛି, ଦୁଇ ତିନିଟା ବି ଜାଗା ଯାଇଛି, କିନ୍ତୁ ସେଥିରେ କୌଣସି ଭିଡ଼ିଓ ବନେଇ ପାରିନଥିଲି। ଏବଂ ଆଜିର ବି ଯେଉଁ ଭିଡ଼ିଓ ଅଛି, ଆଗକୁ ଆପଣ ଦେଖନ୍ତୁ, କେବେ ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ, ଦେଖିଲେ ଜାଣିପାରିବେ। ଏବେ ସ୍କିପ୍ କରିଦେଲେ ତ ମଧ୍ୟ ଆପଣ କିଛି ଜାଣିପାରିବେନି, ତେଣୁକରି ସ୍କିପ୍ କରନ୍ତୁନି ଜମାରୁ ବି। ଆଗକୁ ନୂଆ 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 ଯାହା ବି ଅଛି ଦେଖିପାରିବେ। ଆଉ ଏଥିରେ ଯେଉଁ ଭିଡ଼ିଓ ଅଛି ସେଥିରେ ସବୁ ନ୍ୟୁଜ୍ରେ ଆପଣ ଦେଖିପାରିବେନି, କାହିଁକିନା ନ୍ୟୁଜ୍ ମାତ୍ର କମ୍ ସମୟର ଭିଡ଼ିଓକୁ ଦେଖେଇଥାଏ ଏବଂ ବାର ବାର ଦେଖେଇଥାଏ। କିନ୍ତୁ ମୋ ପାଖରେ ଟୋଟାଲ୍ ପୁରା ଫୁଲ୍ ଭିଡ଼ିଓର ଯେତିକି ମୁଁ କରିଛି, ସର୍ଟରେ ବି ମୁଁ କରିଛି, କିନ୍ତୁ ଫୁଲ୍ ଭିଡ଼ିଓ ଆପଣ ପୁରା ଦେଖିପାରିବେ।
ମୋ ସହିତ ଦେଖିପାରୁଛନ୍ତି ସମସ୍ତେ ଯେ ବର୍ତ୍ତମାନ କଣ୍ଟେନର ଗାଡ଼ି ପହଞ୍ଚି ସାରିଛି।
ଭିଡ଼ିଓ କୌଣସି ନର୍ମାଲ ଏଡ଼ିଟିଂ ନାହିଁ। ଆଉ ଲିଭର ମୁଁ ଯେତିକି ନର୍ମାଲ ଯାହା ଭିଡ଼ିଓକୁ ଯେତିକି ସୁଟ୍ କରିଛି ଏବଂ ସହିତ ଗାଡ଼ି ରାସ୍ତାଘାଟ ପୁରା ଜାମ୍ ହେଇଯାଇଛି।
ଆଉ ଆମର ସିଆରପିଏଫ୍ର ମଧ୍ୟ କଣ୍ଟେନର ଗାଡ଼ି ପହଞ୍ଚି ସାରିଛି, ଯେଉଁଥିରେ କି ସୁଶାନ୍ତ ଖୁଣ୍ଟିଆ ଶହୀଦ ଆମର ଅଛନ୍ତି, ସେ ପହଞ୍ଚି ସାରିଛନ୍ତି, ପହଞ୍ଚି ସାରିଲେଣି।
ଏଇ ଯେଉଁ ଗାଡ଼ି ଆସୁଛି ଦେଖନ୍ତୁ, ବର୍ତ୍ତମାନ ପହଞ୍ଚି ଯାଇଛି ଘସିପୁରାଠାରେ ଆମର ସୁଶାନ୍ତ ଯିଏ ହେଇଛନ୍ତି, ତାଙ୍କର ମରଶରୀର ଯେଉଁ ଗାଡ଼ି ଆସୁଥିଲା, ଏଇଟା ବି ସେ ଗାଡ଼ି।
ଏଇଟା ତାଙ୍କ ଗାଡ଼ି। ତାଙ୍କ କଣ୍ଟେନର ଏଇଥିରେ ହିଁ ଅଛି। ଆସନ୍ତୁ ଦେଖିବା ତାଙ୍କର ନିହାତି ତାଙ୍କର ପାଖ
ଏଇ ଦେଖନ୍ତୁ, ତାଙ୍କ ପଛପଟେ କଫିନ୍ ମଧ୍ୟ ଅଛି। ଏଇ କଣ୍ଟେନରରେ ଲୋଡ଼ ହେଇକି ଯାଉଛି ଭାଇଙ୍କ କଫିନ୍। ବର୍ତ୍ତମାନ ଯେଉଁ ଶୋଭାଯାତ୍ରା ଆରମ୍ଭ ହେଇଛି ଘସିପୁରା ଠାରୁ, ବହୁତ ଗାଡ଼ି ସ୍ଲୋ ସ୍ଲୋ ଯାଉଛି। ଦେଖନ୍ତୁ, କେତେ ଲୋକ ଦୁଇ ସାଇଡ଼ରେ ଅଛନ୍ତି। ଆଉ ସମସ୍ତେ ଆଜି ଆନନ୍ଦପୁରର ସବୁ ଭାଇ ଏବଂ ଘସିପୁରା ସମସ୍ତେ ବାଇକ୍ ଧରି ବାହାରିଥିଲେ ଏ ଶୋଭାଯାତ୍ରାକୁ ନିହାତି ଆଗକୁ ନେବା ପାଇଁ। ଏ ହେଉଛି ଆମର ଶାଳପଡ଼ା ରୋଡ଼ ବା ଶାଳପଡ଼ା ରାସ୍ତା। ଏଥିରେ ଭାଇମାନଙ୍କର ରାଲି ବା ଏହାକୁ କୁହାଯିବନି ତ ରାଲି କୁହାଯିବନି। ଏଭଳି ଏକ ଦୁଃଖଦ ସମୟରେ ରାଲି ଆମେ କହିପାରିବାନି ଏହାକୁ। ଯଦି ମୁଁ କହିବାକୁ ଯାଏ, ତାହେଲେ ଏ ଦୁଃଖ ସମୟରେ ଭାଇ ଯଦି କୌଣସି ଲୋକ ବି ଖାଲି ସେଇଠି ଦେଖିଦେବ ସେଇ ଯେଉଁ ପରିସ୍ଥିତି। ମୁଁ ତାଙ୍କ ଘରକୁ ମଧ୍ୟ ପ୍ରଥମେ ଯାଇଥିଲି, କିନ୍ତୁ ସେଠିକାର ଲୋକମାନଙ୍କ ଯେଉଁ ଅବସ୍ଥା ଅଛି, ସେ ସବୁ ଦେଖେଇ ହେବନି ଭିଡ଼ିଓ କ୍ୟାମେରାରେ, କାରଣ ସେ ପରିସ୍ଥିତି ଭାଇ ବହୁତ ଖରାପ। ମାନେ ସେଠି ଧୈର୍ଯ୍ୟ ରହିବନି କାହାର ବି। ଏବଂ ଏ ସହିତ ଆମେ ବର୍ତ୍ତମାନ ଆନନ୍ଦପୁର ପୋଲ ଉପରେ ଯାଉଛୁ। ଇଏ ହେଉଛି ଆନନ୍ଦପୁର ବ୍ରିଜ୍ ବା ବୈତରଣୀ ବ୍ରିଜ୍ ଯେଉଁ କୁହାଯାଉଛି। ଆମେ ସେଥିରେ ଏବେ ଯାଉଛୁ, ଦେଖିପାରୁଥିବେ ଆପଣ। ଆଉ ଭାଇ, ଖାଲି ତ ଦେଖେଇଲେ ହେବନି, ଆପଣଙ୍କର କମେଣ୍ଟ, ଭଲ କମେଣ୍ଟ ଦେବେ ପ୍ଲିଜ୍, ଦୟାକରି କମେଣ୍ଟ ଦେବେ। ମୁଁ ଭାଇ ବ୍ଲଗର୍ ନୁହେଁ, କିନ୍ତୁ ଏମିତି ବନେଇ ଦେଇଛି। ମୋର ମିକ୍ସ କଣ୍ଟେଣ୍ଟ ରହୁଛି। ଆଉ ଭାଇ, ନୂଆ ସବସ୍କ୍ରାଇବର, ମୁଁ ନୂଆ ୟୁଟ୍ୟୁବର୍। ଆପଣମାନଙ୍କ ଯଦି ଭଲ ପାଇବା ନିହାତି ରହିବ ତ ମୁଁ ନିହାତି ଆଗକୁ ଯିବି। ସେଟା ଆମେ ଆଗକୁ ଯାଉଛୁ। ଏବେ ପହଞ୍ଚି ଯାଇଛୁ ଆନନ୍ଦପୁର ଥାନା। ଇଏ ହେଉଛି ଆନନ୍ଦପୁର ଥାନା ପାଖରେ ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଆମେ ସେଠିକାର ମୁଁ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେଇ ଗାଡ଼ି ଆସି ପହଞ୍ଚି ଯାଇଛି, ଯାହାକି ସୁଶାନ୍ତ ଖୁଣ୍ଟିଆଙ୍କ ମର ଶରୀର ଯେଉଁ କଫିନ୍ ଗାଡ଼ିରେ ଆସିଥିଲା, ସେ ଗାଡ଼ି ଏବେ ପହଞ୍ଚି ଯାଇଛି ଆନନ୍ଦପୁର ଥାନା ପାଖରେ। ଏବଂ ସେଇଠୁ ତାଙ୍କର ଯେଉଁ ଘର ଅଛି, ସେ ଘର ପାଖକୁ ଗାଡ଼ି ମଧ୍ୟ ଯିବ, ଯାହାକି ପୂର୍ବରୁ ରାସ୍ତାକୁ ଫାଙ୍କା କରିଦିଆଯାଇଛି। ଗୋଟେ ମାଟିର ବୀରପୁତ୍ର ସୁଶାନ୍ତ ଖୁଣ୍ଟିଆ ଆଉ ତାଙ୍କ ଘର ପାଇଁ ତ କ'ଣ କରିଛନ୍ତି ଆପଣମାନେ କେହି ନ ଜାଣିଲେ ବି, ସେ ନିଜେ ଆଜି ଯଦି ଥାନ୍ତେ ତାହେଲେ କହିଥାନ୍ତେ। କିନ୍ତୁ ଏଥିରେ ତାଙ୍କ ଘରର ଆଉ ଗୋଟେ ସବୁଠୁ ମାଇନସ୍ ହେଇଯାଇଛି, ତାଙ୍କ ଘର ବର୍ତ୍ତମାନ କେହି ମୁରବୀ ନାହାନ୍ତି ବା ପୁରୁଷ ଶୂନ୍ୟ ହେଇଯାଇଛନ୍ତି। ପୂର୍ବରୁ ତାଙ୍କର ବାପା ମରିଯାଇଥିଲେ ଏବଂ ତାପରେ ତାଙ୍କ ଭାଇ କ୍ୟାନ୍ସରରେ ମରିଥିଲେ। ଆଉ ଜଣେ ତାଙ୍କ ପରେ ଭାଇ, ସେ ବି ମରିଯାଇଥିଲେ ଗତ ବର୍ଷ। ଏବଂ ଇଏ ଆଜିର ଯାହା ଦୃଶ୍ୟ, ଇଏ ହେଉଛି ତାଙ୍କ ଘର। ଇଏ ଦେଖିପାରୁଥିବେ ତାଙ୍କ ଘର, ଏଇଠାରେ ସେ ରହୁଥିଲେ। ଏବଂ ସବୁଠୁ ବଡ଼ ଦୁଃଖର କଥା ଯେ ସେ ବାହା ହେଇଛନ୍ତି ମାତ୍ର ଏଇ 3 ମାସ ହେବ, ସେଇ ଆମର ପାଖ ଘସିପୁରାରୁ। କିନ୍ତୁ ଇଏ ତ ଦୁଃଖ ଯାହା କହିହେବନି। ଏଭଳି ଦୁଃଖ କାହାକୁ ଭଗବାନ ନ ଦିଅନ୍ତୁ। ମୁଁ ମୋ ତରଫରୁ ସମସ୍ତଙ୍କୁ ଆଉ ଥରେ କହୁଛି ଯେ ଏ ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ, ଆପଣଙ୍କ ସହିତ କେବେ ବି ଏମିତି ନ ଘଟୁ। କିନ୍ତୁ ଏ ତ ଭଗବାନ ଯେତେବେଳେ ପୂର୍ବରୁ ଯାହା ନିର୍ଦ୍ଧାରିତ କରିଛନ୍ତି, ତାକୁ ତ କେହି ବି ମନା କରିପାରିବାନି। କିନ୍ତୁ ଏଥି ସହିତ ଯେଉଁ ଯବାନ ଆମର ଦେଶକୁ ସୁରକ୍ଷା ଦେବାକୁ ଯାଇକି ଆମର ବର୍ଡ଼ର ସୀମାରେ ଜୀବନ ହାରିଦେଲେ, ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଆମ ମନରେ ରହିବା ନିହାତି ଦରକାର, ଭଲ ପାଇବା ରହିବା ନିହାତି ଦରକାର। ସେଇ ଭଲ ପାଇବା ଆଜି ଏଠାରେ ଦେଖନ୍ତୁ କେତେ ଲୋକ, ତାଙ୍କ ଘରର ସାମ୍ନା ଏଇଟା, ଏବଂ କେତେ ଲୋକ ଏବଂ ଯାଉଛନ୍ତି ତାଙ୍କୁ ଦେଖା କରିବା ପାଇଁ ତାଙ୍କ ପରିବାର ଲୋକ। ଆପଣମାନେ ଦେଖିପାରୁଥିବେ ଯେଉଁ କାନ୍ଦ ବୋବାଳି ପଡ଼ିଛି, ସେ କାନ୍ଦ ବୋବାଳିକୁ ଆପଣ ସମ୍ଭାଳି ପାରିବେନି ସେଠାରେ। ମୁଁ ମଧ୍ୟ ଭିଡ଼ିଓ କଲାବେଳେ ମୋତେ ବହୁତ ଇଏ ଆଲର୍ଜି ଫିଲ୍ ହେଉଥିଲା। ଏବଂ ଏଭଳି ହୃଦୟ ବିଦାରକ ଘଟଣା ବୋଧେ ସମସ୍ତେ ସହିପାରନ୍ତିନି, ସେଥିପାଇଁ ବୋଧେ ଦୁଃଖ ତ ସମସ୍ତଙ୍କୁ ଲାଗିବ। ଏ ଭିଡ଼ିଓର ସମ୍ପୂର୍ଣ୍ଣ ମୁଁ ତ ରେକର୍ଡ଼ିଂ ବି ମଧ୍ୟ ବହୁତ କରିଥିଲି, କିନ୍ତୁ ଯେହେତୁ କାରଣବଶତଃ କାଟି ଦେଇଛି। ଦେଖନ୍ତୁ, ଏଠି କେତେ ମାତ୍ରାରେ ଗହଳି ଲାଗିଛି ଦର୍ଶନ କରିବା ପାଇଁ। ତାଙ୍କ ଘର ଲୋକ ମଧ୍ୟ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି, କାହିଁକି ନା ଏଠାରେ ଘର ଲୋକମାନଙ୍କର କିଏ ଚେତା ପଡ଼ିଯାଉଛି ତ କିଏ ଆଉ କ'ଣ ହେଇଯାଉଛି। ତେଣୁକରି ବହୁତ ଗୁଡ଼ାଏ ଦୃଶ୍ୟ ମୁଁ ଦେଖାଇ ପାରୁନି କ୍ୟାମେରାରେ, ଏଥିପାଇଁ ଯେ ସେ ଦୃଶ୍ୟକୁ ଏଠି ଦେଖାଇ ହେବନି। ଏହା ଏକ ହୃଦୟ ବିଦାରକ ଦୃଶ୍ୟ ହେଇଯିବ। ଦେଖନ୍ତୁ, କେତେ ଲୋକ ଛାତ ଉପର, ଘରେ, ତଳେ, ବାରଣ୍ଡାରେ, କି ଯିଏ ଯେଉଁଠି ପାରିଛନ୍ତି ନିହାତି ଭାବେ ସେଠି ଯାଇକି ଏ ଭାଇଙ୍କୁ ଆମର ଦେଖୁଛନ୍ତି। ତାଙ୍କ ମନରେ ଥିବା ଭଲ ପାଇବାକୁ ନିହାତି ଆପଣମାନେ ବୁଝିପାରୁଥିବେ ବୋଲି ମୁଁ ଭାବୁଛି। ଆଉ ଆଗକୁ ତ ନିହାତି ଭାବେ ଭଳି ବର୍ବରକାଣ୍ଡ ଘଟାଇଥିବା ଯେଉଁ ଝାଡ଼ଖଣ୍ଡର ଆମ ଯେଉଁ ନକ୍ସଲ ଭାଇମାନଙ୍କ ପାଇଁ ନିହାତି ଭାବେ ତ ଏ ବଳିଦାନ ବ୍ୟର୍ଥ ଯିବନି। ନିହାତି ଓଡ଼ିଶା ଏହାର ଜୋରଦାର କମ୍ବିଂ ଅପରେସନ୍ ଜାରି ରଖିଛି। ଇଏ ହେଉଛି ତାଙ୍କ ଘର ସାମ୍ନାର ଫାର୍ଷ୍ଟ ଭିଡ଼ିଓ। ଏବଂ ଏ ସହିତ ଦେଖନ୍ତୁ, ତାଙ୍କ ସମ୍ପର୍କୀୟ ଜଣେ ଯାଇଥିଲେ ଦେଖା କରିବା ପାଇଁ, କିନ୍ତୁ ସେ ଦେଖା ନକରି ମଧ୍ୟ ପଳେଇ ଆସିଛନ୍ତି। ଆପଣଙ୍କୁ ଲାଗୁଛି ଏଠି ସବୁ ଲୋକ ଆସିଛନ୍ତି ଯେଉଁ ସେମାନେ କାହା କଥାରେ ଆସିଛନ୍ତି ବୋଲି? ଏଠି ସମସ୍ତଙ୍କ ଭଲ ପାଇବା ଏଠି ସମସ୍ତଙ୍କୁ ଟାଣି ନେଇ ଆସିଛି। ସମସ୍ତଙ୍କ ଶହୀଦ ପ୍ରତି ଥିବା ଭଲ ପାଇବା, ଯବାନମାନଙ୍କ ପ୍ରତି ଭଲ ପାଇବା ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି। ଆପଣମାନେ ଦେଖୁଥିବେ ନିହାତି ଏ ଦୃଶ୍ୟ କେତେ ହୃଦୟ ବିଦାରକ। ଏଠି ଜଣେ ବୁଢ଼ୀ ମାଉସୀ ଯାଇଛନ୍ତି ଦେଖା କରିବା ପାଇଁ, କିନ୍ତୁ ତାଙ୍କୁ ସିଏ ଦେଖିକି ଆଉ ନିଜର କୋହ ସମ୍ଭାଳି ପାରୁନାହାନ୍ତି, ସେଥିପାଇଁ କାନ୍ଦି କାନ୍ଦି ଆସୁଛନ୍ତି। ଏବଂ ତାକୁ ଆମର କିଛି ପୋଲିସ ଭାଇ ମଧ୍ୟ ପଛକୁ ଦେଇ ଦେଉଛନ୍ତି, ନାଇଁ ଏ ପଳାନ୍ତୁ। ସିଏ ବି ଯେହେତୁ ସେ ବୃଦ୍ଧା ମାଉସୀ, ତାଙ୍କର ଦେହ ମଧ୍ୟ ଅସୁସ୍ଥ ନିହାତି। ମୁଁ ଏତେ ପାଖରୁ ଯଦି ବି ନାହିଁ, ମୋର ଭିଜୁଆଲ୍ ବି ଯଦି ଆପଣଙ୍କୁ କ୍ଲିଅର୍ ଦେଖାଯାଉନି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଏଇ ଯେଉଁ ସାଉଣ୍ଡ ସିଷ୍ଟମକୁ ମୋ ପାଖରେ ଏଡ଼ିଟିଂ ପାଇଁ ଏତେ ବ୍ୟବସ୍ଥା ଏଇନା ମୋର ନାହିଁ। ମୁଁ ମୋବାଇଲରେ କେବଳ ଆପଣଙ୍କ ପାଇଁ ଦେଖାଇବା ପାଇଁ ମୋର ପ୍ରୟାସ। ଏବଂ ଏ ସହିତ କଫିନ୍ ଆଉ ଥରେ ପୁନର୍ବାର ଲୋଡ଼୍ ହେଇଯାଇଛି, ଯାହାକି ଯିବ ଯେଉଁଠି ତାଙ୍କର ପଞ୍ଚଭୂତରେ ଲୀନ ହେବେ, ଯେଉଁ ଆମର ବୈତରଣୀ ନଦୀ କୂଳରେ ତାଙ୍କୁ ଶେଷ ମୁଖାଗ୍ନି ଦିଆଯିବ। ସେ ସେଟାକୁ ବର୍ତ୍ତମାନ ଏବେ ଶୋଭାଯାତ୍ରାରେ ବାହାରି ଯିବେ। ପୁରାପୁରି ଆନନ୍ଦପୁର ବଜାରରେ ଯେଉଁ ଆନନ୍ଦ ଉଲ୍ଲାସ ଯେଉଁ ଥାଏ, ଆଜି କିନ୍ତୁ ଦୁଃଖ। ସେଇ ଆନନ୍ଦପୁରରେ ଆଜି ଆନନ୍ଦ ନାହିଁ, ଆଜି ବହୁତ ଦୁଃଖରେ ସମସ୍ତେ ଆଜି ମର୍ମାହତ ସମସ୍ତେ ଏହାକୁ ଆଜି ଦୁଃଖରେ ଭାଙ୍ଗି ଯାଇଛନ୍ତି। କେହି ଏଠି ଉପଭୋଗ କରୁନାହାନ୍ତି, ସମସ୍ତେ ଆଜି ଦୁଃଖୀ ହେଇଯାଇଛନ୍ତି ଏଇ ଜାଗାରେ। ତେଣୁକରି ଆଗକୁ ଇଏ ହେଉଛି ତାଙ୍କର ଘର। ଏବଂ ଆସନ୍ତୁ ଏବେ ଇଏ ହେଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ତାଙ୍କର ପାର୍ଥିବ ଶରୀରର ପ୍ରସେସନ୍ ବା ଯାହା ଆମ ଯେଉଁ ବିଦାୟ ଯେଉଁ ଦିଆଯାଉଛି ଏବଂ ଅନ୍ତ୍ୟ ସଂସ୍କାର ପାଇଁ ଯେଉଁ ଆମର ନଦୀ କୂଳକୁ ନିଆଯାଉଛି, ଯେଉଁଠାରେ ତାଙ୍କର ଶେଷ ମୁଖାଗ୍ନି ଦିଆଯିବ, ସେ ଜାଗାକୁ ନିଆଯାଉଛି। ଆସନ୍ତୁ ଏବେ ତାହେଲେ ଯିବା ଆମେ ବୈତରଣୀ ନଦୀ ପଠାକୁ, ସେଟା ଦେଖିବା ସେଠି ଦୃଶ୍ୟକୁ। ଏବଂ ଆମେ ଯାଇ ପହଞ୍ଚି ଯାଇଛୁ ନଦୀ ପଠାରେ ଏବଂ ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି ମାନ୍ୟବର ଆନନ୍ଦପୁରର ବିଧାୟକ ଭାଗୀରଥି ସେଠୀ, ଯିଏକି ସେଠାରେ ସମସ୍ତ କାର୍ଯ୍ୟକୁ ତଦାରଖ କରୁଛନ୍ତି।
କିପରି ଏ କାର୍ଯ୍ୟ ସୁରୁଖୁରୁରେ ସମାପ୍ତ ହେବ, ସେ ମଧ୍ୟ ଏ ଦୁଃଖରେ ଦୁଃଖୀ। ସେ ସହିତ ଏଠାରେ ମଧ୍ୟ ଅନ୍ତିମ ସଂସ୍କାର ପାଇଁ କାଠ ରଖାଯାଇଛି। ଏବେ ଆସନ୍ତୁ ଆଗକୁ। ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ସୁଶାନ୍ତ ଖୁଣ୍ଟିଆଙ୍କୁ ଅନ୍ତିମ ସଂସ୍କାର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରାଯିବ। ଇଏ ହେଉଛି ସେଇ ବୈତରଣୀ କୂଳ, ଇଏ ହେଉଛି ବୈତରଣୀ ନଈ, ଯାହା ଦେଖୁଛନ୍ତି ଆପଣମାନେ। କେହି ବି ଲୋକ ମାନେ ଦୁଃଖ ବି ସମସ୍ତଙ୍କ ଆଖିରେ। କେତେ ଲୋକ ଅଛନ୍ତି ଶ୍ମଶାନ ଘାଟରେ। ଇଏ ହେଉଛି ଶ୍ମଶାନ, ଇଏ ହେଉଛି ବୈତରଣୀ ନଦୀ ପଠା। ଅପରପାର୍ଶ୍ୱ ସେ ହେଉଛି ଘସିପୁରା। ଲୋକମାନେ ଏଠି ଯାହାକି ବର୍ତ୍ତମାନ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ ଏବଂ ମର ଶରୀର ଆସୁଅଛି, ଆସିନାହିଁ। ଏପଟେ ବହୁତ ଲୋକ ହୁଡ଼ା ଉପରେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ତାଙ୍କୁ ସଲାମି ଆଉ ତୋପ ଦିଆଯିବ, ସେ ବ୍ୟବସ୍ଥା କାର୍ଯ୍ୟ ତଦାରଖ ହେଉଛି।
ପାଣି ଏମିତି ଯାଇଛି, ପାଣି ପାରେ କମ୍ ପାଣି ଅଛି ନା କଣ ସେପଟେ? ଯୋଉଦିନଠୁ ବନ୍ଦ ହେଲାନି।
ଯେମିତିକି ଦେଖୁଛନ୍ତି, ଏଠାରେ ମଧ୍ୟ କାଠ ଗୁଡ଼ିକ ରଖାଯାଇଛି ଏବେ ପ୍ରସ୍ତୁତି ଅନୁଯାୟୀ ଏବଂ ସିଆର୍ପିଏଫର ଅଛନ୍ତି ଏବଂ ଓଡ଼ିଶା ପୋଲିସ ମଧ୍ୟ ଉପସ୍ଥିତ ଅଛି ଏବଂ ଆନନ୍ଦପୁର କଲେଜର NCC ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମସ୍ତେ ଗାର୍ଡ଼ ଅଫ୍ ଅନର୍ ବା ରାଷ୍ଟ୍ରୀୟ ମର୍ଯ୍ୟାଦା ଯାହା ଅଛି, ଯାହା ଦିଆଯିବ ଏବଂ ତୋପ ସଲାମି ମଧ୍ୟ ଦିଆଯିବ। ଯାହା ବି ହଉ, ସମସ୍ତେ ଏଥିପାଇଁ ବହୁତ ବ୍ୟସ୍ତ ଅଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ଯେ କେମିତି ଏ କାର୍ଯ୍ୟ ସୁରୁଖୁରୁରେ ନିହାତି ହେଉ। ଏବଂ ଦେଖନ୍ତୁ କେତେ ଲୋକ ଅଛନ୍ତି ତଳେ। ଏ ସହିତ ତାଙ୍କର ଯେଉଁ ଅଛନ୍ତି ଆମର ପୋଲିସ ବାହିନୀ, ଯେଉଁମାନେ ସଲାମି ଦେବେ, ସେମାନେ ଦେଖନ୍ତୁ କେତେ ସୁରୁଖୁରୁରେ ବହୁତ ବଢ଼ିଆ ଭାବେ ତାଙ୍କର କାର୍ଯ୍ୟ ଲିଭାଉଛନ୍ତି। ଆସନ୍ତୁ ସେ ଭିଡ଼ିଓ ଏବେ ସେଠିକି ଚାଲନ୍ତୁ ଏବଂ ତାକୁ ଦେଖିବା। ଇଏ ଆମର ଏଠାରେ ସାଲୁଟ୍ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆଉ ଯାହା ଦେଖୁଛନ୍ତି, ଆଉ ମୁଁ ଅଧିକା କିଛି କହୁନି। ଏବେ ଆପଣ ଯାହା ଦେଖୁଛନ୍ତି ସ୍କ୍ରିନ୍ରେ, ତାକୁ ମଧ୍ୟ ଦେଖନ୍ତୁ। ଏଠି ସମସ୍ତେ ଆଜି ଭାବୁକ, ସମସ୍ତେ ଆଜି ସମସ୍ତଙ୍କ ଆଖିରେ ଆଜି ଲୁହ, ସମସ୍ତଙ୍କ ଏଠି ଦୁଃଖୀ ଆଜି। କେହି ନାହିଁ ଏମିତି ଯେ ଜଣେ ହସୁଛି। ଏଠି ସମସ୍ତେ ଦୁଃଖୀ ଏବଂ ଏ ସମସ୍ତଙ୍କର ଯେଉଁ ସମସ୍ତେ ସାଲୁଟ୍ ମାରିଛନ୍ତି ଆଜି, ତାଙ୍କୁ ସାଲୁଟ୍ ଦେଉଛନ୍ତି ସମସ୍ତ ଅଧିକାରୀ, ପଦାଧିକାରୀ।
ଭାଇ, ଟିକେ ସେ ଫୋନଟା ସେପଟେ।
ଏଥିସହିତ ମଧ୍ୟ ତାଙ୍କୁ ସଲାମି ଦେବା ସରିଛି। ତାଙ୍କର ଜୁଇ ଏବେ ରେଡ଼ି। ଏବେ ଜୁଇରେ ମୁଖାଗ୍ନି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ମୁଖାଗ୍ନି ଦିଆହେଇଛି। ଜଣେ ତାଙ୍କ ସମ୍ପର୍କୀୟ ପୁତ୍ର ଜଣେ ଦେଇଛନ୍ତି ଏବଂ ସହିତ ଯାହା ଦେଖୁଛନ୍ତି, ବର୍ତ୍ତମାନ ନିଆଁ ଲାଗିସାରିଛି କାଠରେ ଏବଂ ବୋଧେ ଆମେ ଆଉ ରହିବା ଏଠାରେ ଅନୁଚିତ ଏବଂ ସେଥିପାଇଁ ଆମେ ନିହାତି ଭାବେ ଏଠାରୁ ତ ଚାଲିଯିବୁ। ଏବଂ କାଠରେ ତାଙ୍କ ଶରୀରରେ ଅଗ୍ନି ସଂଯୋଗ ସରିଯାଇଛି, ଯାହା ଆପଣ ଦେଖିପାରୁଛନ୍ତି। ଆଉ ଅଧିକା କିଛି ମୁଁ କହିବାକୁ ଚାହୁଁନି। ଆଉ ଏକ କଥା ରହିଲା ଯେ ଯେଉଁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଆସନ୍ତୁ।